ସାଙ୍ଗମାନେ, ଗୋଟେ ଗରିବ ପରିବାର, ମା ପୁଅ ରହୁଥିଲେ।
ଦାଣ୍ଡକୁ ନେଇଯା।
ଏଇ ମାଠିଆ ଭିତରେ ସାପ ଅଛି, ଭୟଙ୍କର ଟାଇପର ଦେଖନ୍ତୁ। ବଡ଼ ମା ଘର ଭିତରୁ କାଢ଼ି କାଢ଼ି ଆଣିଲି। ସବୁ ଦେଖୁଛନ୍ତି କେମିତି ଭୟଭୀତ। ସାଙ୍ଗମାନେ, ଶୁଭ ସକାଳ, ହରେ କୃଷ୍ଣ, ହରେ ରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ କେମିତି ହଉଛନ୍ତି ସବୁ ଦେଖିବା ପାଇଁ। ଏଇ ଭିତରେ ଅଛି, ଦେଖାଯାଉନି। ଏଇ ଭିତରେ ରହିଛି ଡବାଟା ଦେଖାଯାଉଛି। ରାହୁଲ, ଇଏ କର, ଘର ଭିତରେ ଢୁକି ଯାଇଥିଲା ନା ରାହୁଲ ତ ଡରରେ ଥର ଥର। ହେଁ ଯଦି କିସ କରୁଛ କର ନା ନେଇକି ଟିକେ।
ପିଟି ଦବ ନା ନବା? ମାଠିଆ ଫୁଟିଗନି।
ବାହାରିବ ବାହାରିବ ସିଏ।
ରାହୁଲ, ଏଇ ପାଖେ ଠିଆ ହ, ମୁଁ ଏଇ ପାଖେ ଠିଆ ହଉଛି, ମାଠିଆଟା ଗଡେଇବ।
ଯଦି ଛାଡ଼ିବ ତ ହାୟ ସେଇ ବାଟେ ନେଇକି ଛାଡ଼।
ଭାଉଜ ଆମର କ'ଣ କରୁଛ? ମାଟି ବୋହିକି ଆଣିକି କ'ଣ ନିପିବ ନା? ଆଉ ମାଟି ଆଣିକି ନିପିବେ ନା ମସଣାନ୍ତି? ହଁ, ମସଣେଇବେ। ହଁ, ମୁଁ ଭୁଲ କହିଦେଇଥିଲି, ମସଣେଇବେ। ସାଙ୍ଗମାନେ, 6ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ତେଣୁ କ'ଣ ଯାଇନି, ଘର ପାଖରେ ବସିଥିଲି। ସେ ଆଜି ଭିଡ଼ିଓ ବି ବନେଇ ପାରିଲିନି। ସେ ଛୋଟିଆ ଭିଡ଼ିଓଟା ବନେଇଥିଲି, ସାପ ଢୁକିଥିଲା ବଡ଼ ମା ଘରେ, ଛୋଟିଆ ଭିଡ଼ିଓଟା ବନେଇଥିଲି, ସାପଟାକୁ ଦେଖେଇ ପାରିଲି, ମାଠିଆ ଭିତରେ ଥିଲା ନା, ଆଉ ଭିଡ଼ିଓ ବନେଇ ନଥିଲି। ତ ଆଜି ଗୋଟେ ବଡ଼ ଭାଇଟା ବାହା ହେଲେ, କୋର୍ଟ ମ୍ୟାରେଜ୍ କଲା, ଯିବା କଥା, ସେଇଠି ବି ଯାଇପାରିଲିନି। ଦୁଃଖର କଥା କହିବା ପାଇଁ ପଡ଼ୁଛି। ଆଜି ଗୋଟେ ଛୋଟିଆ କାହାଣୀଟେ କହିବି ଆପଣମାନଙ୍କୁ। ଆପଣମାନଙ୍କୁ କେତେ ଠିକ୍ ଲାଗିଲା ନିହାତି ମତାମତ ରଖିବେ। ସାଙ୍ଗମାନେ, ଗୋଟେ ଗରିବ ପରିବାର, ମା ପୁଅ ରହୁଥିଲେ। ଗରିବ ପରିବାର, ଖଟିଲେ ଚଳନ୍ତି ସାଙ୍ଗମାନେ। ତ ଖଟିଲେ ଚଳନ୍ତି, କିଛି ଦିନ ମାନେ ଖଟିଲେ ଚଳନ୍ତି ନା, ବହୁତ ଦିନ ଏମିତି ତାର ଖଟିଲେ ଚଳନ୍ତି, ଭଲରେ ଚାଲିଥିଲା ପରିବାର। କିନ୍ତୁ ଆସ୍ତେ ଆସ୍ତେ ଦିନେ ତା ମାଆର ଦେହ ଖରାପ ହେବାରେ ଲାଗିଲା। ତ କ'ଣ କରିବ, ଆସ୍ତେ ଆସ୍ତେ ତ ଗୋଟେ ବୋଲି ପୁଅ, କ'ଣ କରିବ, ଖଟିଲେ ଚଳନ୍ତି। ତ ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଲା। ଯାହା ବି ଟଙ୍କା ପଇସା ଇନକମ୍ କରିଥିଲା, ଯାହା ବି ଶସ୍ୟ ଥିଲା, ଖାଦ୍ୟ ଥିଲା, ମାନେ ଚାଉଳ ପନିପରିବା ଯାହା ବି ଥିଲା, ସବୁ ସରିଗଲା ଆସ୍ତେ ଆସ୍ତେ। ତ କ'ଣ କରିବ ଆଉ, ତ ମାଆକୁ ଛାଡ଼ିକି ଯାଇ ହେଉନି, ସେବା କରୁଛୁ, ମେଡ଼ିସିନ ଫେଡ଼ିସିନ ଆଣିବା ପାଇଁ ଆଉ ପଇସା ପତ୍ର ନାହିଁ, କିସ କରିବ? ତେଣୁ ଦିନେ ଚିନ୍ତା କଲା, ପାହାନ୍ତିଆ ଉଠିଲା, ଚାଲିଲା ମାମୁଁ ଘରକୁ। ଜଙ୍ଗଲ, କୁଶ ଜଙ୍ଗଲ, ଭୟଙ୍କର ଜଙ୍ଗଲ ଭିତରେ ଚାଲି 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 ମାମୁଁ ଘରେ ପହଞ୍ଚିଲା। ମାମୁଁ ଘରେ ଯାଇକି ସବୁ କଥା ଜଣେଇଲା ଯେ ମାଆଙ୍କର ଦେହ ଖରାପ, ଆଉ ତ କାମ କରିକି ଯାଇପାରିନି, ତ ସବୁ ମାନେ ଖାଇବା ଚାଉଳ ଫାଉଳ ସବୁ ସରିଯାଇଛି, ତ କିଛି ଟଙ୍କା ଦିଅନ୍ତୁ ଆଉ କିଛି ଚାଉଳ ଫାଉଳ ମାଗିଲା। କିନ୍ତୁ ତା ମାମୁଁ ବହୁତ କଞ୍ଜୁସ, କିଛି ଦେଲାନି, ବହୁତ କଥା ଶୁଣେଇକି ତାକୁ ଖେଦିଦେଲା। ଇଏ ତା ନିରାଶ ହେଇକି ଫେରିକି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆସିଲା। ପହଞ୍ଚିକି କିଛି ଖାଇନି ପିଇନି, ତ ଥକିଗଲାଣି। ଯାଇକି ଘଞ୍ଚ ଜଙ୍ଗଲରେ ସିଏ ବସିଲା, ଗଛ ମୂଳ ଗୋଟେ ଭୟଙ୍କର ଘଞ୍ଚ ଜଙ୍ଗଲରେ ବସିଲା। କିଛି ରେଷ୍ଟ ନେଲା ପରେ, ଟିକେ ଆରାମ ଲାଗିଲା ପରେ ହଠାତ୍ ଉଠିକି ଡାହାଣ ପଟକୁ ନଟା ପଟ ଦେଖିଦେଇଛି, ଝିଲ୍ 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 ଚକ୍ ଚକ୍ କରିକି ଦେଖାଗଲା କ'ଣଟା ଗୋଟେ। ସେ ଦେଖିକି ଚମକି ଗଲା, କାହିଁକିନା ଘଞ୍ଚ ଜଙ୍ଗଲ ନା, ଦେଖିକି ଚମକି ଗଲା। ଆଉ ସେ ଡରି ବି ଥାଏ, କାହିଁକିନା ଘଞ୍ଚ ଜଙ୍ଗଲ ନା ସେଠି। ତାପରେ ଆସ୍ତେ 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 ସେଇଠିକୁ ଗଲା। ସେ ପଥର ପାଖକୁ ଗଲାବେଳକୁ ସେ ଛୁଇଁଲାକୁ ବନଦେବୀ ପ୍ରକଟ ହେଲେ। ତ ସେଠି କହିଲା, କ'ଣ ଏମିତି ମନ ଦୁଃଖରେ ବସିଛୁ? ବନଦେବୀ ପଚାରିଲେ। ବନଦେବୀ ପଚାରିଲା ବେଳକୁ ସେ ସବୁ କଥା ସେଇଠି କହିଲା, ଏମିତି ସେମିତି କଥା, ମାନେ ମାଆଙ୍କର ଦେହ ଖରାପ, ତ ଖଟିକି ଚଳେ, ବହୁତ ଗରିବ ଘର ଛୁଆ, ତ ଆଣିଲେ ରୋଷେଇବାସ ହୁଏ, ଚଳେ, ଯାହା ବି ହଉ ଚଳେ। ମାଆଙ୍କର ଦେହ ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି, ଯାହା ବି ଟଙ୍କା ପଇସା କରିଥିଲି, ଯାହା ବି ଚାଉଳ ଫାଉଳ ଥିଲା, ସବୁ ସରିଗଲା। ମାଆଙ୍କ ମେଡ଼ିସିନ ପାଇଁ ପଇସା ନାହିଁ, ଆଉ ଖାଇବା ଚଳିବା ପାଇଁ ପଇସା ନାହିଁ। ମାମୁଁଙ୍କ ଘର ଯଦି ଯାଇଥିଲି, ସେ କଥା ନେଇକି ମାମୁଁ ବହୁତ କଥା ଶୁଣେଇକି ମୋତେ ଖେଦିଦେଲେ, କିନ୍ତୁ କିଛି ଦେଲେ ନାହିଁ। ତ ବନଦେବୀ ଶୁଣିକି, ତାଙ୍କ ଦୁଃଖ ଶୁଣିକି ତାଙ୍କୁ ସେଇ ଚକଚକ କରୁଥିଲା ପଥରଟି ଦେଲା। କହିଲା, ସେଠି ଗୋଟେ କିଛି ନିୟମ ଅଛି, ନିୟମ ଅନୁସାରେ କାମ କରିବୁ, ଲୋଭ କରିବୁ ନାହିଁ। ସେ ପଥର ଉପରେ ଡେଇଁବୁ, ଗୋଟେ ମୁଦ୍ରା ପାଇବୁ। ତାହେଲେ ସେଇଟା ମାଆଙ୍କ ଆଗରେ ପଥର ଉପରେ ଡେଇଁଲା, ଗୋଟେ ସୁନା ମୁଦ୍ରା ବାହାରିଲା। ମନେ ରଖିଥିବୁ, ଯେତେଥର ସେ ପଥର ଉପରେ ଡେଇଁବୁ ସେତେଥର ଗୋଟେ ଗୋଟେ ସୁନା ମୁଦ୍ରା ବାହାରିବ, କିନ୍ତୁ ତୁ ଟିକେ ଟିକେ କମ୍ ହେଇ ଛୋଟ ହେଇଯିବୁ, ବେଶୀ ଲୋଭ କରିବୁନି, ସେଇ ଅନୁସାରେ ନିୟମ ଅନୁସାରେ ତାକୁ ୟୁଜ୍ କରିବୁ। ହଁ, ସବୁ ଦେବୀ ମାଆଙ୍କର କଥା ଶୁଣିକି ସବୁ ହଁ ହାଁ କରି ସବୁ ହଁ ମାନିକି ପାଳନ କଲା। ସେ ନେଇକି ଗଲା, ଗୋଟେ ସୁନା ମୁଦ୍ରା ଧରିଲା। ଗଲାବେଳକୁ ମାର୍କେଟରେ ହାଟରେ ବିକି ଦେଇକି ସବୁ ଜିନିଷ, ମେଡ଼ିସିନ, ମାଆର ମେଡ଼ିସିନ, ଖାଦ୍ୟ ଫାଦ୍ୟ, ଚାଉଳ ଫାଉଳ, ରାସନ, ପନିପରିବା ସବୁ ନେଇକି ଗଲା ଘରକୁ। ତା ମା ଦେଖି ତା ମେଡ଼ିସିନ ଫେଡ଼ିସିନ ଦେଇକି ତା କିଛି ମାସ ପରେ ତା ମାଆର ଦେହ ଠିକ୍ ହେଇଗଲା, ଭଲ ଭାବରେ ଚଳିଲେ। ଆସ୍ତେ ଆସ୍ତେ ଡେଲି ସେମିତି ମୁଦ୍ରା ଡେଉଁଥିଲେ, ଯେତେବେଳେ ଆବଶ୍ୟକ ହୁଏ ଡେଇଁକି ମୁଦ୍ରା ବାହାର କରେ। ଆସ୍ତେ ଆସ୍ତେ ଛାତ ଫାତ ଘର କରିକି ଭଲ ଘର କଲେ, ଦେଇକି ରହିଲେ, ଭଲ ଭାବରେ ଚଳିଲେ। 6 ମାସ ପରେ ତା ମାମୁଁ ଆସିଲା। ଆସିଲା, ଦେଖିଲାକୁ ଭଣଜା ଘର ଏମିତି ଡେଭଲପ୍ ଦେଖିକି, ତାଙ୍କର ଘର ଫର କୁଟା ଘରରୁ ଦେଖିଲା ଭଲ ଘର ହେଇଯାଇଛି, ଦେଖିକି ତାର ଇଚ୍ଛା ହେଲା। ତା ମାମୁଁ ତ କଞ୍ଜୁସ ଲୋକ, ଦେଖିଲା କ'ଣ କିସ କରୁଛି ଭଣଜା, କ'ଣ ଡକାୟତ ଫକାୟତ ଚୋର ବାଜ କରିକି କ'ଣ ଏତେ ବଡ଼ ମଣିଷ ହେଇଗଲା? ତ କ'ଣ ପାଇଁ ଗୋଟେ ଦରକାର ହେଲା, ପଇସା ପତ୍ର ପରେ ସର୍ଟେଜ୍ ହେଇଗଲା, ସରିଗଲା। ସେ ରୁମ୍ ଭିତରେ ଡେଇଁ ମାରିକି ସେ ପଥର ଡେଇଁ ମାରିଲା ଯେତେବେଳେ ଗୋଟେ ସୁନା ମୁଦ୍ରା ବାହାରିଲା। ତା ମାମୁଁ କେମିତି ଗୋଟେ ଦେଖିଦେଇଛି ସେଠି, ଓ ସେଇଥିପାଇଁ ଏମିତି ହେଇଛୁ, ଆଉ ସେଇଥିପାଇଁ ଏମିତି ହେଲା। ଆଉ ସେଇଠି ଯାହା ଭଣଜା ସେ ମୁଦ୍ରା ଗୋଟେ ବାହାର କରିକି ପଥରଟା ଗୋଟେ ଭଲ ନାଲିଆ କପଡ଼ାରେ ବାନ୍ଧିକି ରଖିଲା। ତା ମାମୁଁ ସବୁ ଲକ୍ଷ୍ୟ କରି ଦେଖିଥିଲା। ତାପରେ ଭଣଜା ଯେତେବେଳେ ବାହାରି ଯାଇଛି, ଇଏ ସେମିତି ଖାଇ ଖୁଆ କରି ସେ ଭଣଜା ରୁମ୍କୁ ଢୁକି ଯାଇକି ସେ ଧରିକି ପଳେଇଛି। ଭଣଜା ଆସି ସଞ୍ଜବେଳେ ପହଞ୍ଚିଲାକୁ ଆଗେ ଆସିଲାକୁ ଦେଖେ ସେଇଠି, ଦେଖିଲାକୁ ନାହିଁ। ମାଆଙ୍କୁ ଏମିତି ସେମିତି ପଚାରିଲା, ମୋ ରୁମ୍ରେ କିଏ ଢୁକିଥିଲା? କେହି ନାହିଁ ତ ମାମୁଁ ଢୁକିଥିଲା। ଆଉ ସେଇଠି ଜାଣିପାରିଲା। ତ ରାତି ହେଇଗଲାଣି, କିନ୍ତୁ ଯେତେ ଜଙ୍ଗଲ ତ ଯାଇ ହେବନି, କିନ୍ତୁ ପାହାନ୍ତିଆ ପାହାନ୍ତିଆ ଉଠିକି ଗଲା। ସେ ମାମୁଁ ଘରେ ପହଞ୍ଚିଲା ବେଳେ ଦେଖିଲା ଯେ ତା ମାମୁଁ ରୁମ୍ଟା ପୁରା ସୁନାର ଭର୍ତ୍ତି ହେଇଯାଇଛି, ସୁନାର ମୁଦ୍ରାରେ ଭର୍ତ୍ତି ହେଇଯାଇଛି। ତା ମାମୁଁ ଦେଖିଲାକୁ ଛୋଟ ହେଇଯାଇଛି। ତା ମାମୁଁ ତ ଜାଣିନଥିଲା ନା ଗୋଟେ ମୁଦ୍ରା ଫାନେ ଛୋଟ ହେଇଯିବ। ସେ ଯେତେ ଲୋଭ କରିଛି, ସେ ଆହୁରି ଆହୁରି ଯେତେବେଳେ ବାହାରିଛି ସେତେ ଆହୁରି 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 ଡେଇଁ ମାରିଛି, ସେତେ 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 ମୁଦ୍ରା ବାହାରିଛି, ସେତେ ଛୋଟ ହେଇଯାଇଛି। ଆଉ ତ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି ଆଉ କ'ଣ କହିଲି। ଏ କାହାଣୀ ବିଷୟରେ କ'ଣ ଶିଖିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ କେମିତି ଲାଗିଲା ଏଇ କାହାଣୀଟା ଆପଣମାନେ ଜଣେଇବେ। ସାଙ୍ଗମାନେ, ତ ଆସିକି ବନ୍ଧ ପାଖରେ ଏକଲା ଏକଲା ବସିଛି। ବଢ଼ିଆ ସୁଲସୁଲିଆ ପବନ, ପାଣି ପଛପଟେ ଦେଖାଯାଉନଥିବ, ଆଉ ପୁରା ଅନ୍ଧାର ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଯଦି ଭୁଲ ଭଟକ କିଛି ଥିବ କ୍ଷମା କରିଦେବେ। ନୋଟିଫିକେସନ୍ ଦବାଇ ରଖିଥିବେ, ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ରାତି ହେଇଗଲା ନା, କିଛି ଦେଖାଯିବନି। ଜୟ ଜଗନ୍ନାଥ,